ଶିକ୍ଷା ଅଧିକାର ଆଇନ କହୁଛି 14 ବର୍ଷ ଭିତରେ କୌଣସି ଶିଶୁ ଶିକ୍ଷାରୁ ବଞ୍ଚିତ ହେବା ଉଚିତ ନୁହେଁ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପରିବେଶ ଏଭଳି କରୁଛନ୍ତି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାକୁ ଭୟ କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଡିଦର ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରୀ ଗୋମତୀ ଦେହୁରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମାନସିକ ନିର୍ଯାତନାରେ ସ୍କୁଲ ବନ୍ଦ କରିବାକୁ ବସିଛନ୍ତି।
ମୋର ଦୁଇଟା ଛୁଆ ଆଜ୍ଞା। ଗୋଟେ ଛୁଆ ପଞ୍ଚମ ପଢ଼ୁଛି, ଆଉ ଗୋଟେ ଛୁଆ ଚତୁର୍ଥ ପଢ଼ୁଛି। ତ ବଡ଼ ଛୁଆଟା ହେଉଛି ହ୍ୟାଣ୍ଡିକ୍ୟାପ୍, ତ ସେଥିରେ ତଦାରଖ ନାଇଁ ନେବାର୍ ଆଜ୍ଞା। ଛୁଆକେ ଦଉଛନ୍ ନିର୍ଯାତନା।
ଗାଁର କମିଟି କେବେ ସ୍କୁଲ କମିଟି ମିଟିଂ ବସେନି?
ନା, ମିଟିଂ ଖାଲି ନୋଟିସ୍ ବୁଲୁଛି, ଆଉ ମିଟିଂକୁ କେହି ଯିବାର ନାହିଁ।
ଦସ୍ତଖତ କେମିତି ଦଉଛନ୍ତି?
ସବୁ ଅନ୍ଧାରିଆ ଦଉଛନ୍। ଯିଏ କହିଲା ଆଜ୍ଞା, ତା ଘର ଘର କରୁଛନ୍।
ଘରକୁ କିଏ ଆଣୁଛି ଖାତା?
ଛୋଟିଆ ଛୁଆମାନେ ଆଣୁଛନ୍ ସ୍କୁଲ। ସେ ନ୍ୟାୟ ଅନ୍ୟାୟ କହିଲାକୁ ମୋ ସହିତ ଝଗଡ଼ା କରି ମୋ ଛୁଆକୁ ଏତିକି ପରିଣାମ ଦଉଛନ୍।
ମୋତେ ବହୁତ ଡର ଲାଗୁଛି, ଆଉ ମୋତେ ଏଇନା ପଢ଼ବା ଲାଗି ଭଲ ନାଇଁ ଲାଗବା।
ଭଲ ନାଇଁ ଲାଗବା? ତୁ ସେଥିପାଇଁ ସ୍କୁଲ ଯାଇନୁ?
ନାଇଁ।
କାଁ ହେଲା ଯେ ଡର ଲାଗୁଛି?
ପିଟିବେ ସାର୍।
ପିଟିବେ ବୋଲେ?
ମୋ ବଡ଼ ଭାଇ ନାଇଁ ଯିବା ପଢ଼ି।
ନାଇଁ ଯିବା, କ'ଣ ଲାଗି ଯାଉନି?
ସେ ତାକୁ ମାର୍କି ମାରିଥିଲା। ଡାକ୍ତରଖାନାରେ 6 ଦିନ କି 7 ଦିନ ରହିଥିଲା। ଆଇଲା ବେଳକୁ ଏତିକି ମୋ ବାପା କହିଲା, ମୁଁ ଜାଣେ ସା ଦିଦିକୁ ଟିକେ କହିବି, ତୁଇ ନାଇଁ ଯା ଆଜି ପଢ଼ି ଝିଅ ବେଲା। ଟିକେ କହିଲା ବେଳକୁ ସା ଦିଦି ବୋଇଲେ, ହଁ, ତୋ ବାପା ମା ତ ତା ତ ମାର୍କି ମାରିଛି ବା ବୋଇଲେ। ଏତିକି ସା ଦିଦି ଏତିକି ତ ହଁ ପଳେଇ ଆଇଲା ମୋ ବାପା। ତାଲା ପଡ଼ିଛି, ଗେଟ୍ ପଡ଼ିଛି, ଆଉ କେବେ କେବେ ବି ମୋତେ ବି ବନ୍ଦ କରିଦେବେ।
କ'ଣ ପାଇଁ ତୋତେ ବନ୍ଦ କରିବେ?
ମୁଁ ପଢ଼ି ନାଇଁ ଯାଏ।
କ'ଣ ପାଇଁ ତୋତେ କହିଲେ ବନ୍ଦ କରିଦେବେ ବୋଲି?
ହୁଁ।
କିଏ କହିଲେ?
ହୋତା ସାର୍ କହିଲେ, ତତେ ଯଦି ପଢ଼ବା ଲାଗି ଚାହୁଁଛୁ, ମୂର୍ଖ ହେବା ଲାଗି ଯଦି ଚାହୁଁଛୁ, କଡ଼ା ଏଇ ଦୁଇ ଭିତରୁ କଡ଼ା ଚାହୁଁ। ମୁଇଁ ପଢ଼ବା ଲାଗି ଚାହୁଁଛି। ହଁ, ତୁଇ ପଢ଼ୁ ନାହିଁ କି ମୂର୍ଖଟା, ଯା ତୁଇ ଆଉ କେବେ ନାଇଁ ଆଇବୁ ପଢ଼ିବା ସାର୍।
ଗୋମତୀ ଏବଂ ତାଙ୍କ ବିକଳାଙ୍ଗ ଭାଇଙ୍କୁ ନ୍ୟାୟ ଓ ପଢ଼ିବାର ସୁଯୋଗ ଦେବା ସହିତ ଶିକ୍ଷକଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ବଙ୍କିରାଙ୍କୁ 9668535684 ନମ୍ବରରେ କଲ୍ କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।